ରାଜଦରବାରକୁ। ଚାଖିରେ, ରାଜା ଦେବଦତ୍ତଟା ରାଜକାର୍ଯ୍ୟରେ ବ୍ୟସ୍ତ ଥିବ। ରାଣୀର ରାଜହସ୍ତପୁରକୁ ତୁମେ ଚାଲ।
ତୁମେ କିଏ? ତୁମେ କିଏ? ଏ ରାଜ ଦରବାରକୁ ଆସିଅଛ କାହିଁକି?
କଣ ରାଜରାଣୀ, ମତେ ଦେଖି ଚିହ୍ନି ପାରୁନି? ମୁଁ ହେଉଛି ସେନାପତି ବନାଗ୍ନି।
ଆରେ ସେନାପତି, ତୁ କଣ କହୁଛୁ? ଯେଉଁ ଥାଳିରେ ଭାତ ଖାଉଥିଲୁ, ସେଇ ଥାଳିରେ ଛେପ ପକେଇକି ଚାଲି ଯାଇଥିଲୁ। ସେଇ ଅତୀତ କଥାକୁ ମନେ ପକା। ତୋତେ ଯେଉଁ ମାଡ଼ ମାରି ଆମ ରାଜ୍ୟରୁ ବାହାର କରିଦେଇଥିଲୁ, ପୁଣି ଥରେ ଚାଲି ଆସିଲୁ ଆଉ ଥରେ ମାଡ଼ ଖାଇବା ବୋଲି।
ହଁ ରାଜରାଣୀ ପ୍ରମୋଦିନୀ, ତୁମେ ଠିକ କଥା କହିଛ। ଆଉ ସେଇଦିନର ପ୍ରତିଶୋଧଟା ଭୁଲି ପାରୁନି। ଆଉ ମୋ ହୃଦୟ ଭିତରେ ଗୋଟାଏ ନିଆଁ ପରି ଜଳୁଛି। ସାଥିରେ, ମା କସମ, ରାଜରାଣୀଟା ପୁରାପୁରି ଝକାସ। ସାଥିରେ, ରାଜରାଣୀର ରେଶମି ରେଶମି ବାଲ ଆଉ ପୋଟଳ ଚିରା ଆଖି, ଏସବୁ ଦେଖି ମୋ ଛାତିଟା ହେଲାଣି। ଏଇ ରାଜରାଣୀ, ଏ ବନାଗ୍ନିଟା ଖାଲି ବନରେ ଜଳୁଥିଲା, ଏବେ ଫେରିଛି ମାଣିକ୍ୟଗଡ଼ ରାଜ ଦରବାରକୁ। ଏଠି ଜଳିବ, ସମସ୍ତଙ୍କୁ ଜଳି ପୋଡ଼ି ଛାରଖାର କରିଦେବ।
ସେନାପତି, ତତେ ଭଲରେ ଭଲରେ କହୁଛି, ତୁ ଏ ଜାଗା ଛାଡ଼ି ଚାଲିଯା, ନହେଲେ ମୋ ସ୍ୱାମୀ ଆସିଲେ ତ କାଟି ପକାଇବେ ତୋ ନିଶ୍ଚୟ।
ଏ ରାଜରାଣୀ, ଏଇ ବନାଗ୍ନିଟା ଆସ, ଏ ଭୋକିଲା ମନକୁ ପ୍ରେମ ରସଟା ଚଖେଇ ଦେଇ ଶାନ୍ତ କର। ଆସ।
ଏ ପାପୀ ଅଧର୍ମୀ, ଲଜ୍ଜା ଲାଗୁନି ତୋତେ? ଏତେ ନିଷ୍ଠୁର ବାକ୍ୟ କାହିଁକି କରୁଛୁ?
ସାଥିରେ, ରାଜରାଣୀଟା ମୋ ମୁହଁରେ ଛେପ ପକେଇଦେଲା, ଆଉ ତା ଛେପଟା ଏତେ ସୁଆଦିଆ ହେଇଛି। ହେ ରାଜରାଣୀ, ଆସିବାଟା ଯେତେ ସହଜ, ଯିବାଟା ସେତେ ସହଜ ନୁହଁ। ବାଟ ଦେଖିଥିବ, ଚିଡ଼ିଆଖାନାର ବାଘ ନୁହଁ, ଜଙ୍ଗଲିଆ ବାଘ।
କୁଲଙ୍ଗୀମାନଙ୍କୁ ଶିକାର କରେ। ଆଉ ଆଜି ତୁମେ କୁଲଙ୍ଗୀ ରାଜକୁମାରୀ ହେଇଛ, ଆଉ ମୁଁ ହେଇଯିବି ସେଇ ବାଘ। ଆରେ ଆସ, କାହିଁକି ଅଭିମାନ କରୁଛ? ମୋ ଅଙ୍କବାଣ ଯୁଗଳକୁ ଚାଲି ଆସ।
ଦେଖ ସେନାପତି, ତୁ ତ ଜାଣିଛୁ ମୁଁ ପତିବ୍ରତା ନାରୀ,
ହଁ, ସଠିକ ସଠିକ।
ଘରେ ସଂସାର କରିସାରିଛି, ମୋ ପୁଅ ଦୁଇଟି ଅଛନ୍ତି। ତୋତେ ହାତ ଯୋଡ଼ିଛି ସେନାପତି, ତୁ ଚାଲିଯା। ହଁ, ତୁ ଚାଲିଯା କହୁଛି, ତୋତେ ହାତ ଯୋଡୁଛି।
ସାଥିରେ, ପବନକୁ କିଏ ବାଧା ଦେଲାଣି ଯେ ବାଧା ଦେଉଛ? ଆରେ, ମହାପୁରୁଷମାନେ କହିଛନ୍ତି ସମସ୍ତେ ସମସ୍ତଙ୍କୁ ଭଲ ପାଅ,
ସମସ୍ତେ ସମସ୍ତଙ୍କୁ ପ୍ରେମ କର।
ଆସ, ମୁଁ ତୁମକୁ ଭଲ ପାଉଛି, ପ୍ରେମ କରୁଛି। ଆସ, ତୁମେ ମତେ ପେଲୁଥିବ, ମୁଁ ତୁମକୁ ପେଲୁଥିବି। ଆରେ, ତୁମେ ମତେ ଚୁମା ଦଉଥିବ, ମୁଁ ତୁମକୁ।
ଦେଖ ସେନାପତି,
ଆରେ, କେତେ ଲାଗିବ ମଜା, ଆସ।
ଦେଖ ସେନାପତି, ମୋ ଜୀବନ ଚାଲିଗଲେ ଯାଉ ପଛକେ, କେବେ ହେଲେ ତୋ ପାଖକୁ ମୁଁ ଯିବିନି। ହଁ, ଚାଲିଯା କହୁଛି, ଚାଲିଯା।
ସାଥିରେ, ରାଜରାଣୀ ଦେହ ସହିତ ମୋ ଦେହଟା କେବେ ଘଷାଘଷି ହେଇନଥିଲା।
ଏବେ ଘଷା ଘଷି ହେଇଗଲା।
ଯେମିତି ଘଷାଘଷି ହେଇଗଲା, ମୋ ଦେହରା, ମୋ ହୃଦୟରେ ପ୍ରେମଟା ଉତୁ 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 ହେଲାଣି ରେ।
ତମେ ତ ଘଷା ଘଷି ହେଲ, ମୁଁ ଖାଲି ଦେଖିଲି, ହେଲେ ମୋ ଦେହଟା ଶୀତେଇ ଉଠୁଛି ଭାଇ।
ସାଥିରେ, ସେ କଥା କହନା।
ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର କରନ୍ତୁ ଧର୍ଷଣ। ରାଣୀ ଜମା ମାନିବନି, ତା କଞ୍ଚା ମାଂସକୁ ଥରେ ଅଇଁଠା କରିଦିଅ, ସେ ଆପେ ଆପେ ମାନିଯିବେ ଭାଇ, ଆପେ ଆପେ ମାନିଯିବ।
ସ୍ୱାମୀ, ସ୍ୱାମୀ।
ନ ପାରିବୁ ପଥ। ଜୀବନ ପ୍ରତି ଯଦି ଦୟା ଥାଏ, ଏହି ସ୍ଥାନ ଛାଡ଼ି ଚାଲିଯାଅ ଅନ୍ୟ ପଥକୁ, ନଚେତ୍ କନ୍ଦଚିତ୍ତ ସହ କରିବି ଛେଦନ।
ଚକ୍ଷୁରେ, ରାଜାଟା ଠିକ ସମୟରେ ଆସି ପହଞ୍ଚିଗଲା।
ନହେଲେ ଘଟଣାଟା ଘଟି ଯାଇଥାନ୍ତା।
ଏ ରାଜା ଦେବଦତ୍ତ, ତୁ ମୋର ପରମ ଶତ୍ରୁ, ମନେ ଅଛି ନା? ସେଇଦିନ ସମସ୍ତ ରାଜ୍ୟର ଜନପ୍ରଜା ମିଶି ମୋର ଗୋଡ଼ ହାତ ଭାଙ୍ଗି ରାଜ୍ୟରୁ ବିତାଡ଼ିତ କରିଦେଲେ। ସେଇଦିନ ଠାରୁ ପ୍ରତିଶୋଧ ନିଆଁରେ ମୁଁ ଜଳୁଛି। ଭଲ ଦଶା ଅଛି, ଏ ମାଣିକଗଡ଼ ରାଜସିଂହାସନ, ଏ ମଥାରେ ଥିବା ରାଜମୁକୁଟ ସୁସମ୍ମାନ ଭାବରେ ମୋତେ ଅର୍ପଣ କରିଦେ, ନଚେତ୍ ମାରା ଝାମେଲା କରିଦେବି, ଝାମେଲା।
ଆରେ ନିର୍ଲଜ, ମୁଖେ ନାହିଁ ଲାଜ, ମରଣ କରୁଛୁ ବରଣ। ଆରେ ନିର୍ଲଜ, ମୁଖେ ନାହିଁ ଲାଜ, ମରଣ କରୁଛୁ ବରଣ। କନ୍ଦଚିତ୍ତ ସହ କରିବି ଛେଦନ, ତାକୁ ଅଛି ଜନ୍ତୁ ବାରଣ। ଆରେ ହୀନ ଘୃଣ୍ୟ ବାଟୁଆ ବିଲୁଆ, ପଶୁ ରାଜା ଗୋଟେ ଲଗାଉଛୁ। ଆରେ ହୀନ ଘୃଣ୍ୟ ବାଟୁଆ ବିଲୁଆ, ପଶୁ ରାଜା ଗୋଟେ ଲଗାଉଛୁ। କନ୍ଦଚିତ୍ତ ସହ କରିବି ଛେଦନ, କନ୍ଦଚିତ୍ତ ସହ କରିବି ଛେଦନ, ତାକୁ ଅଛି ଜନ୍ତୁ ବାରଣ। ଆରେ ନିର୍ଲଜ, ମୁଖେ ନାହିଁ ଲାଜ, ମରଣ କରୁଛୁ ବରଣ। ଆରେ ନିର୍ଲଜ, ମୁଖେ ନାହିଁ ଲାଜ, ମରଣ କରୁଛୁ ବରଣ। ଆରେ ପ୍ରାଚୀନ ପଶୁ।
ଏ ରାଜା ଦେବଦତ୍ତ, ନାରୀ।